ମନ୍ତ୍ର କରିଦେଇଛି। ଏବେ ତମେ ଯାହା କହିବ ସେ ତମ କଥା ମାନିକି ମାନିବ ବର୍ତ୍ତମାନ।
ଡର ଲାଗିବନି ତ?
କିଛି ଡର ଲାଗେ, ଡରା ଡରି କିଛି କରିବ ନାହିଁ ସେ ବର୍ତ୍ତମାନ।
ଦେଖିବା, ପଦେ କହିବା। ଆକାଶ, ବହୁତ ଡର ଲାଗୁଛି, ତଥାପି ଟ୍ରାଏ କରିବା।
ହଁ ଭାଇ। ଭାଇ, ଦେଖ ସେ।
ବାବା ଆମ ସାଙ୍ଗରେ ଅଛନ୍ତି ମାନେ କିଛି ବି ଡର ନାହିଁ। ଆମେ ଯୋଉ ରସଗୋଲା ତମକୁ ଦେଇଥିଲୁ, ଯୋଉ ଲଡୁ ଯୋଉ ନେଇକି ଦେଇଥିଲୁ, ଯଦି ଆମ କଥାରେ ତମେ ସନ୍ତୁଷ୍ଟ, କଥା ଆମର ରଖିଲ, ତାହେଲେ ଗୋଟେ ଲଡୁ ଖାଅ। ଆମେ ଜାଣିବୁ ଯେ ଆମ କଥାରେ ତମେ ଶାନ୍ତି, ତ ନିଶ୍ଚୟ ଆମ କଥା ରଖିଲ ତ ଖାଇବ। କ୍ୟାମେରା ପୁରା ସୁଟ୍ କରିଥା ପୁରା। ଦେଖନ୍ତୁ, ଆସିଲାନି।
ଭାଇ, ଦେଖ, ବସିଲା।
ଡର ବି ଲାଗୁଛି। ଦେଖନ୍ତୁ, ବସିଲା। ଦେଖନ୍ତୁ ଗାଇସ୍, ଦେଖନ୍ତୁ, ସେ ବସିଲାଣି। ଦେଖନ୍ତୁ, ବାବା ବି ମନ୍ତ୍ର ବି ତାର ଚାଲୁଅଛି। ହାଇ ଗାଇସ୍, ଜୟ ଜଗନ୍ନାଥ। ତ ପୁଣି ଥରେ ଆମେ ଏକ ହଣ୍ଟେଡ଼ ଜାଗାକୁ ପଳେଇ ଆସିଛୁ। ଏଇ ହଣ୍ଟେଡ଼ ଜାଗାଟା ହେଉଛି ଗୋଟେ ଏଇ ଜାଗାଟାରେ ତାଙ୍କ ସାଙ୍ଗସାଥି ହେଇକି ଆସିଥିଲେ, ଗୋଟେ ପୁଅ ଗୋଟେ ଝିଅ, ତାଙ୍କ ସାଙ୍ଗ ଧରିକି ଆସିଥିଲେ ଏଠି ବୁଲିବା ପାଇଁ। ଏଟା ପାର୍କ ଟାଇପ୍ର ହେଇଛି ଏଇଠି। ତ ତାଙ୍କେ ଆସିଥିଲେ, ଯେହେତୁ ଏଠି ଗୁଣ୍ଡାଗର୍ଦି ବହୁତ ହେଉଛି, ତ ସେଥିପାଇଁ ତାଙ୍କୁ ଯେତେବେଳେ ଆଟାକ୍ କଲେ ଝିଅଟାକୁ, ତ ତାଙ୍କୁ ଧରି ପକେଇଲେ ଯେତେବେଳେ ପୁଅକୁ, ତ ତାଙ୍କ ଝିଅଟାକୁ ସେ ଛାଡ଼ିକି ପୁଅଟା ପଳେଇଲା। ପଳେଇଲା ତ ଝିଅଟାକୁ ମାରିକି ଏଇଠି ଲଟକେଇ ଦେଇଥିଲେ ଗଛରେ। ତ ସେଇ ଗଛରେ ତା ଆତ୍ମାଟା ବାହାରୁଛି। ତ ଆମେ ଆଜି କିଛି ଡରିବୁନୁ, କାହିଁକିନା ଆମ ସାଙ୍ଗରେ ଆଜି ବାବା ଆସିଛନ୍ତି, ଡରିବା କିଛି ନାହିଁ। ତ ଏବେ ଆଉ କିଛି ଏଇଠି ନ ଗପିକି ତ ଆମେ ଯିବା ସେଇ ରାସ୍ତାକୁ, କେଉଁଠି ସେ ଲଟକେଇ ଥିଲେ କେଉଁ ଗଛରେ। ତ ଦେଖିବା ଆଜି ପ୍ରେତ ଆତ୍ମା ବାହାରୁଛି ନା ନାହିଁ, ତ ତାର ଇଚ୍ଛା କ'ଣ, ଆଜି ସବୁ ପଚାରି ବୁଝିବା ବାବାଙ୍କୁ। ତ ଆଜି ବାବା ତାଙ୍କ ସାଙ୍ଗରେ ହିଁ କଥା ହେବେ। ତ ଲେଟ୍ କରିବାନି, ଯିବା ଆଗକୁ। ଦେଖନ୍ତୁ, ବାବାକୁ ଆମେ ଆଜି ସାଙ୍ଗରେ ନେଇକି ଆସିଛୁ ହେରି। ତ ଆମେ ଏବେ ଆଗକୁ ବଢ଼ିବା। ତ ଦେଖିବା ଏଠି କେଉଁଠି ବାହାରୁଥିଲା କ'ଣ ନାହିଁ। ଯେଉଁ ପ୍ରେତ ଆତ୍ମା ତ କଥା ହେବେ ବାବା ତାଙ୍କ ସହିତ, ଦେଖିବା ତାର ଇଚ୍ଛା କ'ଣ। ତଥାପି ଆମେ ମିଠେଇ ବି ନେଇକି ଆସିଛୁ ହେରି, ଦେଖିପାରୁଥିବେ ରସଗୋଲା ନେଇକି ଆସିଛୁ। ତ ବାବା ତାଙ୍କ ସହିତ କଥା ହେଇକି ତାକୁ ଦେବେ ଖାଇବା ପାଇଁ। ଦେଖିବା ସେ ଖାଉଛି ନା କ'ଣ, ଦେଖିବା ବାବା ହିଁ କଥା ହେବେ। ଆମେ ତ ଭାଇ କିଛି ନୁହଁ, ବାବା ଥିଲେ ଆମର ଡର ନାହିଁ, କିନ୍ତୁ ବାବା ଆଜି ଆସିଛନ୍ତି ହେରି। ତ ଯିବା ଏବେ।
ଚାଲନ୍ତୁ।
ଆଗରେ ଆଗରେ ବାବା ଯାଉଛନ୍ତି, ଆକାଶ ଏବେ ପଛରେ ମଝିରେ ଯାଉଛି, ମୁଁ ତ କ୍ୟାମେରା ଧରିଛି। ସେଇପଟ ଗଛଟାରେ, ସେପଟ ଗଛଟାରେ ଆଉ ଯିବାକୁ ଚାଲିବାକୁ ପଡ଼ିବ। ଆଜି କିଛି ଡରିବାର ନାହିଁ, ଆଜି ବାବା ଆମ ସାଙ୍ଗରେ ଆସନ୍ତି। ଆକାଶ ଏବେ ଆକାଶ କ୍ୟାମେରା ଧରିବ, ମୁଁ ଏବେ ଆଗକୁ ଯିବି। ଆକାଶ, କ୍ୟାମେରା ଧ, ଏଇ ଲାଇଟ୍ଟା ଧ ମୋତେ, ଏଇଟା ଦେ।
ଭାଇ, ରସଗୋଲା।
ହଁ, ରସଗୋଲାଟା ନେଇକି ଯିବା, ଚାଲ। ଏଇଟା ବହୁତ ହଣ୍ଟେଡ଼ ଜାଗା, ଡର ଏଇ ଜାଗାରେ। ଆମେ ଆଉ ଗୋଟେ ଥର ବି ଆସିଥିଲୁ ଏ ଜାଗାକୁ, କେମିତି ଭୋଜି ଭାତ କରିକି ଯିବୁ ବୋଲି, କିନ୍ତୁ ଡରେଇଥିଲା। ଆଜି ବି ଡରିବାର, ଆଜି କିଛି ବି ଡରିବାର ନାହିଁ, କାହିଁକିନା ଆଜି ବାବା ଆମ ସାଙ୍ଗରେ ଆସିଛନ୍ତି। ଆଜି କିଛି ବି ଡରିବାର ନାହିଁ। ଯାହା ବୁଝିବେ ତାଙ୍କେ ଥିଲେ କିଛି ଡର ନାହିଁ, ଆଜି ତାଙ୍କେ ସବୁ ବୁଝିବେ। ସେ ତାକୁ ଯେତେବେଳେ ସେ ଗୁଣ୍ଡାମାନେ ଆଟାକ୍ କରି ତାକୁ ମାରି ଦେଇଥିଲେ, ତ ସେଇଠି ସେ କେତେ କଲବଲ ହେଇକି ଛଟପଟ ହେଇକି ମରିଥିବ। ତ ଆଜି ସେ ବହୁତ ରାଗିକି ଥିବ ବୋଲି ମୁଁ
ଭାଇ, ବାବା ଆସିବେ ତ? ସେଇ ଦେଖାଦେବେ ତ?
ଇଏ ଡାକିଲେ କାହିଁ ଆସିବେନି? ଇଏ ଡାକିଲେ ଆସିବେ, ଏଇ କଥା ହେବେ। ଦେଖନ୍ତୁ, ଏଇ ଯୋଉ ଗଛଟା ନା, ଏଇ ଯୋଉ ଗଛଟା, ଏଇ ଚାକୁଣା ଗଛଟା, ତାକୁ ଏଇ ଯୋଉ ପାର୍କଟା, ଯେ କେନାଲଟା ତ ଅଛି, ତ ଏମାନେ ସବୁ ବୁଲିବାକୁ ସେ ସାଙ୍ଗ ସାଙ୍ଗରେ ସେ ଆସିଥିଲେ। ତ ୟାକୁ ଯେମିତି ସେ ଆଟାକ୍ କଲେ ଗୁଣ୍ଡା ମାନେ, ତ ଇଏ ଛାଡ଼ି ଦେଇକି ପଳେଇଥିଲେ। ବାବା, ଏଇ ଗଛଟା, ବାବା, ଏଇ ଗଛଟା ଦେଖ, ଏଇ ଚାକୁଣା ଗଛଟାରେ ତାକୁ ମାନେ ମାରି, ଏଇ ଚାକୁଣା ଗଛରେ ବାହାରୁଥିଲା। ତ ଏଇ ଚାକୁଣା ଗଛରୁ ଯେତେବେଳେ ସେ ନାଲି କ'ଣ ଗୋଟେ ଶାଢ଼ୀ ପିନ୍ଧିଲା ନା ଡ୍ରେସ୍ ପିନ୍ଧିଲା, ତ ଏମିତି ହେଇକି ଗୋଟେ ଆମ ସାମ୍ନାରେ ଗଲା। ତ ଆମେ ବହୁତ ଡରି ଯାଇଥିଲୁ। ତ ଆମେ ଭାବିଥିଲୁ କେବେ ନା କେବେ ଗୋଟେ ଆସିବୁ। ତ ଆଜି ଆମେ ଆସିଛୁ ହେରି, ତ ବାବାଙ୍କୁ ନେଇ ଆସିଛୁ ହେରି। ତ ଏଇ ଗଛ ମୂଳେ ସେ ବାହାରିଥିଲା। ସେ ବହୁତ ରାଗିକି ଥିଲା, କାହିଁକିନା ତାକୁ ଯେତେବେଳେ ଗୁଣ୍ଡାମାନେ ଆଟାକ୍ କରିଥିଲେ, ତ ବହୁତ କ'ଣ କ'ଣ ହେଇକି ତ ସେ ତାର ଜୀବନ
ବହୁତ ବଡ ଚିତ୍କାର କରୁଥିଲା ବି ମାନେ।
ଚିତ୍କାର କରିକି ଜୀବନ ଯାଇଥିବ। ତାକୁ ଏଇ ଗଛରେ ଲଟକେଇ ଦେଇଥିଲ ନା କ'ଣ? ଦେଖିବା ଆଜି ବାବା, ତମେ ଆଜି କଥା ହେଇପାରିବ, ତାକୁ ଡାକିକି ଆଣିପାରିବ ତ?
ହଁ, ନିଶ୍ଚୟ।
ଠିକ ଅଛି, ଗୋଟେ କାମ କର, ଏପଟ ସାଇଡ଼ରୁ ଆମେ ଯାଇଥିଲୁ, ଆମେ ଏପଟ ସାଇଡ଼ରେ ଭୋଜି କରୁଥିଲୁ। ଆକାଶ, ସେ କ୍ୟାମେରାଟା ଟିକେ ଆଣେ। ଏପଟ ସାଇଡ୍ ଆମେ ଭୋଜି କରୁଥିଲୁ। ଏପଟ ସାଇଡ୍ ଆମେ ଏବେ ନଟି ନୁଟା ହେଇଗଲାଣି ନା, ଆମେ ଏଇ କେନାଲ ଆର ପଟେ ଭୋଜି କରୁଥିଲୁ।
ଭାଇ, ବାବାଙ୍କୁ ଟିକେ କୁହ, ଦେଖିବେ କୋଉଠି କଣ।
ତ ବାବା, ଆମେ ଏବେ ଏଇ ଜାଗାକୁ ଏବେ ପଳେଇ ଆସିଛୁ। ତ ସେପଟ ତ ସାଇଡ଼ରେ ତ ଥିଲା, ଆମେ ଭୋଜି କରୁଥିଲୁ, ଏପଟ ସାଇଡ଼ରେ ବାହାରିଥିଲା। ତ ଗୋଟେ କାମ କରନ୍ତୁ ବାବା, ତ ଆପଣ ଟିକେ ନିଶ୍ଚୟ ଡାକନ୍ତୁ, ଦେଖି ଆମେ ସେଇ ଯୋଉ ପ୍ରେତ ଆତ୍ମାଟା, ଯୋଉ ଝିଅଟା ଯୋଉ ବାହାରୁଥିଲା, ତ ସେ ଆସନ୍ତୁ, ସେ କେମିତି କ'ଣ ମନ୍ତ୍ର ଫନ୍ତ୍ର ପଢ଼ିକି ଟିକେ ଡାକନ୍ତୁ। ସେ ଆସିବ ତ ନିଶ୍ଚୟ?
ନିଶ୍ଚୟ ଆସିବ।
ବାବା ବି ମନ୍ତ୍ର ପଢୁଛନ୍ତି। କୋଉ ପଟ ସାଇଡ଼ରୁ ସେ ଆସିବ ଟିକେ ଜଣାନ୍ତୁ। କୋଉ ପଟ ସାଇଡ଼ରୁ ଆସିବ?
ଏପଟୁ ଆସିବ, ସେପଟୁ।
ସତରେ ଝୁଲି ଝୁଲି ଆସିଲାଣି, ଝୁଲି ଝୁଲି ଆସିଲାଣି। ଇଏ ଆମ ଦେଇ କିଛି କରିପାରିବନି ତ?
ନାଇଁ, କିଛି କରିପାରିନି, ମୁଁ ଅଛି ନା।
ବାବା ଏବେ ଅଛନ୍ତି, ସେ ଆଉ କିଛି କରିପାରିବନି, ଆମେ କିଛି ବି ଆଟାକ୍ କରିପାରିବନି। ତ ବାବା, ଆମେ ଯୋଉ ଏବେ ତ ତା ପାଇଁ ଯୋଉ ମିଠେଇ ଯୋଉ ନେଇକି ଆସିଛୁ, ତ ତାକୁ ଏବେ ଖାଇବାକୁ ଦେଲେ ସେ ଖାଇବ?
ହଁ, ତାକୁ ତା ସାଙ୍ଗେ କଥା ହେବାକୁ ପଡିବ।
ସେ କଥା ହୁଅନ୍ତୁ ବାବା, ଟିକେ କିଛି କରିକି କଥା ହୁଅନ୍ତୁ। ବାବା, ଆମେ ଯୋଉ ସେ ଯୋଉ ପ୍ରେତ ଆତ୍ମା ଯୋଉ କହିଲା, ଯୋଉ ଦେଖାଗଲା, ତ ତା ସହିତ କଥା ହୁଅନ୍ତୁ, ତାର ଇଚ୍ଛା କ'ଣ, ତ କେମିତି ମରିଥିଲା କ'ଣ ନାହିଁ ତ ପରେ କଥା ହବ, କିନ୍ତୁ ତାର ଇଚ୍ଛା କ'ଣ, ସେ ରାଗିକି ଟୋଟାଲ ଅଛି, ତ ଇଚ୍ଛା କ'ଣ ସେ ଜଣାନ୍ତୁ ଆମକୁ।
ନିଶ୍ଚୟ ବାଳକ, ମୁଁ ପଛ ଦେଖିକି କହୁଛି କଥା ହେଇକି। ହଁ, ଠିକ ଅଛି, କିଛି କଥା ନାହିଁ। ଏବେ ତାକୁ ରସଗୋଲା ଦେଇପାରିବ, ଖାଇପାରିବ।
ବାବା, ମତେ ତ ଟିକେ ଡର ଲାଗୁଛି, ତମେ ଟିକେ ନେଇକି ଯାଅ, ଡର ଦିଅନ୍ତୁ, ନହେଲେ ମତେ ବହୁତ ଡର ଲାଗୁଛି।
କିଛି କଥା ନାହିଁ, ମୁଁ ଅଛି ନା ଏଇଠି ଠିଆ।
ତାହେଲେ ଆମେ ଏଇଠି ଖୋଲିକି ନେଇକି ଦେଇଦେଲେ, ରସଗୋଲା ନେଇକି ଖାଇଦେଲେ ସେ ଖାଇଦବ, କିଛି କରିପାରିବନି?
ହଁ, ସେ ଖାଇଦବ।
ଠିକ ଅଛି ବାବା, ଏଇଠି ତମେ ଥାଅ, ମୁଁ ଟିକେ ଯାଉଛି। ସେ କିଛି କରିବନି ତ?
ନାଇଁ, କିଛି କରିବନି, ମୁଁ ଅଛି ପଛରେ।
ଏଇଠି ଥୋଇଦେଲେ ହବ?
ହଁ, ସେଇଠି ଥୋଇଦିଅ।
ବାବା, ତା ସାଙ୍ଗରେ ଟିକେ ଯାଉନାହାନ୍ତି।
ବାବା, ଟିକେ ଆସନ୍ତୁ, ମତେ ଡର ଲାଗିବ।
ଆସନ୍ତୁ, ଆସନ୍ତୁ।
ମୁଁ ଏଇଠି ଥୋଇ ଦେଇଛି, ଥୋଇ ଦେଇଛି। ଦେଖିବା ଆମେ।
ସେ ଧୀରେ ଧୀରେ ଆସିବ, ଆସିକି ମିଠେଇ ଖାଇକି ଯିବ।
ଆସେ ଏ ଆକାଶ, ତୁ ଇଆଡ଼ା ପଳିଆ ପଳିଆ ପଳିଆ, ବହୁତ ଖତରନାକ ହବ। ବାବା ଅଛନ୍ତି ବୋଲି ଆମ ସେ କିଛି କରୁନି, ନହେଲେ ଏଇ ଜାଗା କିଏ ଆସିବ କିଏ? ଏଇ ଆହୁରି ଚାଲ, ଆହୁରି ଚାଲ, ଆହୁରି ଚାଲ, ଡର ଲାଗୁଛି। ଦେଖ, ସିଏ ଆସୁଛି, କେମିତି ଡେଣା ହଲେଇ ହଲେଇ ଆସୁଛି। ସବୁ କ୍ୟାମେରା ରେକର୍ଡ ହଉଛି ନା ସିଏ ଆସୁଛି ବୋଲି?
ହଁ ଭାଇ। ହଁ ଭାଇ, ଦେଖ ଦେଖ ଦେଖ।
ଦେଖ ଦେଖ ଦେଖ।
ନାଲି ଡ୍ରେସଟା ପିନ୍ଧି।
ଧରୁଛି ତ ବାବା, ସେ ରସଗୋଲା ଧରି।
ଭାଇ, ଲାଇଟଟା ପକଲ ଟିକେ ସାଇଡ, ଲାଇଟଟା।
ରସଗୋଲା ଧରି।
ସେ ରସଗୋଲା ଯଦି ଧରିବ ତ? ଦେଖ, ସେ କେମିତି ହେଇ ହେଇ ଆସୁଛି। ହଁ ବାବା, ବହୁତ ଡର ଲାଗୁଛି ମତେ। ବାବା, ମତେ ବହୁତ ଡର ଲାଗୁଛି।
ଡରିବା କିଛି ନାହିଁ।
ଦେଖନ୍ତୁ, ସେ ଆସିଲାନି। ଆକାଶ, ବହୁତ ଡର ଲାଗୁଛି ବାବା, କଣ କରିବା? ଡର ଲାଗିଲେ କଣ କରିବା? ତମେ ଅଛି, କିଛି ଡର ନାହିଁ ନା?
ନାଇଁ, ମୁଁ ଅଛି, କିଛି ଡରିବା କଥା ନାହିଁ, ଡରିବା ନାହିଁ।
ଦେଖନ୍ତୁ, ସେ କେମିତି ଆକ୍ଟିଂ କରି ଆସୁଛି।
ଧୀରେ ଧୀରେ ଖାଇକି ଯିବ।
ତା କୁହନ୍ତୁ, ଆମେ ମାନେ ଡରୁଛୁ, ସେଇଠି ଶାନ୍ତି ହେଇଯିବ। ଟିକେ କୁହନ୍ତୁ, ତମେ ହିଁ ସବୁ କିଛି କରିପାରିବ, ମୁଁ କିଛି କରିପାରିବିନି। ତ ମନ୍ତ୍ର ଫନ୍ତ୍ର କଣ ଟିକେ ଫୁଙ୍କିକି ଟିକେ କୁହନ୍ତୁ, ସେଇଠି ଡରିବନି ସେ। ଦେଖନ୍ତୁ କେମିତି ଡରଉଛି ଆମ। ସେ କୁହନ୍ତୁ, ସେ ଡରେଇବନି, ତମ କଥା ହିଁ ସେ ମାନିବ। କୁହନ୍ତୁ ଟିକେ, ଏତେ ପାଟି କରିବନି ବୋଲି।
କହିଦେଲି ତାକୁ, ସେ ଏବେ କିଛି କରିବନି, ସେ ଆସିକି ମିଠେଇ ଖାଇବ।
ସେ ମିଠେଇ ଜରି କାହିଁ ଧରୁନି ତ? ସେ କୁହନ୍ତୁ, ସେ ଧରି ଗୋଟେ ଖାଇବ। ସେଠି ଠିଆ ହେଇଛି ନା, ସବୁ କ୍ୟାମେରା ରେକର୍ଡ ହଉଛି ନା?
ହଁ ଭାଇ, ହଁ। ବାବା, ଟିକେ କୁହନ୍ତୁ ତାକୁ, ଟିକେ କୁହନ୍ତୁ।
କୁହନ୍ତୁ ବାବା ଟିକେ, ସେ ଖାଇବ ଯେମିତି ମିଠେଇ। ସେ କେମିତି ହଉଛି ଆମ ସେ ଡରଉଛି। ସେ କୁହନ୍ତୁ, ସେ ଡରାନ୍ତୁ, ନ ଡରେଇକି ସେ ଖାଇବ ସେ ମିଠେଇ। ତମେ କହିଲେ ସେ ମାନିବ। କହିଦିଅ, କହ ଖାଇଦେ ବୋଲି।
ସେ କହିଲା ମୁଁ ଖାଇବି, ଖାଇବ ବୋଲି ସେ କହୁଛି। ରହିଯା ଟିକେ ଏଠି।
ଦେଖନ୍ତୁ।
ଭାଇ, ଆମେ ଅଛେ ବୋଲି ବାବା ସେ ଖାଉନି କି?
ଅଛେ ବୋଲି ସେ ଖାଉନି। ଏଇ ବାବା, ଟିକେ ପଳେଇ ଆସ ଇଆଡୁ।
ଦିଅନ୍ତୁ ଟିକେ।
ଆମେ ତ ଯିବା ଭାରି, ବାବା ହିଁ ଥିଲେ କିଛି ଅସୁବିଧା ନାହିଁ।
ସେ କହୁଛି ବହୁତ ଲୋକ ଅଛନ୍ତି, ସେଇଥିପାଇଁ ଖାଇବନି, ମନା କରୁଛି। ଟିକେ ପଛକୁ ଯାଆନ୍ତୁ, ପଛକୁ ଟିକେ ଯାଆନ୍ତୁ।
ପଛକୁ ଟିକେ ଆମେ ଆସୁଛୁ। ସବୁ କ୍ୟାମେରା ରେକର୍ଡ ହଉଛି ତ ଆକାଶ?
ହଁ ଭାଇ, ହଁ ଭାଇ, ଖାଇଲା ସେ।
ହଁ, ସେ ଧରିଲା, ଧରିଲା, ଦେଖନ୍ତୁ, ଧରିଲା ବାବା, ସେ ଧରି ପକେଇଲା ନା?
ହଁ, ଧୀରେ ଧୀରେ ଖାଇବ ସିଏ।
ସେ ଜୁମ୍ କରିଥା, ଜୁମ୍ କରିଥା, ଦେଖ କେମିତି ନଉଛି ସେ। ବସିକି ସେ ଖାଉଛି। ବାବା, ତମକୁ ଡର ଲାଗୁନି? ଆମକୁ ବହୁତ ଡର ଲାଗୁଛି।
ନାଇଁ, ମତେ ଡର ଲାଗୁନି, ମୁଁ ତାନ୍ତ୍ରିକ ହେଲିନି।
ଏଇଟା ବେଙ୍ଗ ବି ରଡି ଛାଡୁଛି, ବହୁତ ବି ଡର ଲାଗୁଛି।
ଭାଇ, ପାଖକୁ ଆଇଲାଣି ବୋଧେ।
ବାବା, ତମେ ଟିକେ ମନ୍ତ୍ର ଫୁଙ୍କ ଦେଇ ପଛକୁ ଯିବ, ଆମେ ଡରୁଛୁ। ପଛକୁ ଯା, କହିଦେବ ପଛକୁ ଯା ବୋଲି।
ପଛକୁ ଯା।
ହଁ, ସେ ବାବା ଯାହା କହୁଛନ୍ତି ସେ ମାନୁଛି। ଯଦି କହିବେ ପଛକୁ ଯା ବୋଲି, ପଛକୁ ଯାଉଛି। ସେ ଯାହା କହୁଛନ୍ତି ସେ ତାହା ମାନୁଛି। ଆମେ ତ କିଛି କରିପାରିବୁନି, କାହିଁକିନା ଆମ ହାତରେ କିଛି ନାହିଁ, ଯାହା ହାତରେ ବାବାଙ୍କ ହାତରେ କଥା। କେମିତି ହଉଛି?
ଭାଇ, ଖତରନାକ।
ବାବା, ପଚାରନ୍ତୁ ଯେ ସେ କେମିତି ମରିଥିଲା, ତା ସହିତ କଥା ହୁଅନ୍ତୁ। କେମିତି ମରିଥିଲା, କ'ଣ ହେଇଥିଲା, କ'ଣ ଅସୁବିଧା ହେଇଥିଲା, ସେ ପଚାରନ୍ତୁ ତାଙ୍କୁ। ସେ କ'ଣ କରିକି ଟିକେ ପଚାରନ୍ତୁ, ସେ ଆପଣ ଟିକେ କଥା ହୁଅନ୍ତୁ। ଦେଖିପାରୁଥିବେ ବାବା କେମିତି ମନ୍ତ୍ର ପଢିକି, କେମିତି ଗୋଟେ ସାଧନା କରି କେମିତି କଥା ହଉଛନ୍ତି ଏବେ।
କେମିତି ମରିଥିଲ ତମେ?
ଟିକେ ପଚାରନ୍ତୁ ଟିକେ, କେମିତି ମରିଥିଲ, କ'ଣ ହେଇଥିଲା, ତ କ'ଣ ଅସୁବିଧା ହେଇଥିଲା, କୋଉଠୁ ଆସିଛ, କ'ଣ ସବୁ ପଚାରନ୍ତୁ।
ସେ କହୁଥିଲେ, ସିଏ କହୁଛନ୍ତି ମତେ ଝୁଲେଇ ଦେଇଥିଲେ ଏଇ ଗଛ ଉପରେ।
ପଚାରନ୍ତୁ। ସେ ଗଛ ଉପରେ ଝୁଲେଇ ଦେଲେ ସେ କହୁଛନ୍ତି?
ହଁ, ଏଇ ଗଛ ଉପରେ ଝୁଲେଇ ଦେଇଛନ୍ତି ତାକୁ।
ତାହେଲେ କେତେ ଜଣ ଆସିଥିଲେ ଏଇଠିକି?
ତମେ କେତେ ଜଣ ଆସିଥିଲ?
ସେ ପଚାରନ୍ତୁ ଟିକେ।
ସେ ଦି ଜଣ ଆସିଥିଲେ, ତାଙ୍କ ବୟଫ୍ରେଣ୍ଡ ସହ ଆସିଥିଲେ ସେ।
ତା ସାଙ୍ଗ ସାଙ୍ଗରେ ଆସିଥିଲେ?
ସାଙ୍ଗସାଥି ସହ ଆସିଥିଲେ ଭୋଜି କରିବାକୁ, ଏକୁଟିଆ ଦି ଜଣ ଏଇଠି ରହି।
ଗୁଣ୍ଡା ମାନେ ଯେତେବେଳେ ତାଙ୍କ ଦିକେ ଆଟାକ୍ କଲେ, ତ ତାଙ୍କ ସାଙ୍ଗ ତାଙ୍କୁ ଛାଡିକି ପଳେଇଲା, ଆକୁ ଏକୁଟିଆ ଛାଡିକି, ଏଇଆ ତ?
ଛାଡିକି ତାକୁ ତା ସହିତ
ଯାହା ବି ଭଲ ଯାହା ବି ହେଇଥିବ, ତାକୁ ମାରିକି ଗଛରେ ଲଟକେଇ ଦେଇଥିଲେ। ତ ସେଥିପାଇଁ ସେ ଏଇ ଜାଗାରୁ ସେ ବାହାରୁଛି, ଯିଏ ବି ଆସିଲେ, ନାଇଁ କି?
ହଁ।
ଆମକୁ ବି ବହୁତ ଭୟ ଲାଗିଲାଣି, କିନ୍ତୁ ବାବା ଅଛନ୍ତି ବୋଲି ଆମକୁ କିଛି ଭୟ ନାହିଁ। ଆକାଶ, ବହୁତ ମତେ ବି ବହୁତ ଭୟ ଲାଗିଲାଣି। ବାବା ଆଜି ସାଙ୍ଗରେ ଆସନ୍ତି ବୋଲି କିଛି ଭୟ ଲାଗୁନି, ନହେଲେ ବହୁତ ଭୟ ଲାଗୁଥାଏ। କେମିତି ସେ ଇଏ କରୁଛି। ତାହେଲେ ବାବା, ଏବେ କଣ କରିବା ଆମେ? ବହୁତ ମତେ ଡର ଲାଗିଲାଣି। ଟିକେ ମନ୍ତ୍ର ଫୁକନ୍ତୁ କି, ଆମେ ଡରୁଛୁ। ସେ ପଛୁ ପଛୁ, ସେ ପଛୁ ପଛୁ ସେ ଘୁଚିଲାଣି, ବହୁତ ସେ ରାଗିକି ଅଛି। ବାବା, ଟିକେ କ୍ୟାମେରା ସାମ୍ନାରେ ଟିକେ କହିଦିଅନ୍ତୁ, ନାଇଁ ମୁଁ ଆସିଛି ବୋଲି କିଛି ଡର ନାହିଁ। ବାବା, ମତେ ବହୁତ ଡର ଲାଗୁଛି।
ମୁଁ ଆସିଲେ କି ଡରିବାର ନାହିଁ, ମୁଁ ଅଛି।
ବାବା, ବହୁତ ବଡ ତାନ୍ତ୍ରିକ ଲୋକ ଇଏ। ଇଏ ଯଦି ଆସିଛନ୍ତି ତାହେଲେ କାହାକୁ ବି ଡରିବାର ନାହିଁ। ଭୂତ ପ୍ରେତ ତ ପୁରା ନିର୍ଭୟ। ଇଏ ଆସିଛନ୍ତି ହେଲେ ଭୂତ ପ୍ରେତ। ଏଇ ଦେଖ, କେମିତି ଗୋଟେ ଇଏ ସାଉଣ୍ଡ କରୁଛି। ସେ ପୁରା ରାଗି ଯାଇଛି। ତାର ଇଏ କଣ କଲେ ଶାନ୍ତି ହବ ବାବା, ଟିକେ ପଚାରନ୍ତୁ। କଣ କଲେ କି ସେ ଶାନ୍ତି ହବ, ତାର ଶେଷ ଇଚ୍ଛା କଣ ଟିକେ ପଚାରନ୍ତୁ।
ବହୁତ ରାଗିକି ଅଛି। ତାକୁ ଯୋଉ ଗୁଣ୍ଡା ମାନେ ତାକୁ ଆଟାକ୍ କରିଥିଲେ, ସେ ରାଗିକି ଅଛି ବହୁତ।
ତାହେଲେ ସେ କଣ ତାର ସେ ଶେଷ ଇଚ୍ଛା କଣ? ସେ କଣ ଦେଲେ ତାକୁ, କଣ କୋଉଠି ଗଲେ, କଣ କଲେ ତା ପଚାରନ୍ତୁ, ସେ ତାର ଆତ୍ମା ଶାନ୍ତି ହବ ଆଉ ସେ ଖୁସି ହବ, ଯାହା ବି ସେ ପଚାରନ୍ତୁ ଟିକେ। ପଚାରନ୍ତୁ ଟିକେ, ମନ୍ତ୍ର ପଢିକି ଟିକେ ପଚାରନ୍ତୁ। ଆମ ତ ବାବା ଅଛନ୍ତି ବୋଲି କିନ୍ତୁ ଡର ନାହିଁ, କିନ୍ତୁ ବହୁତ ଡର ଲାଗିବ ଯଦି ଏଇ ଜାଗାକୁ ଯଦି ଆମେ ଏକୁଟିଆ ଯଦି ଆସିବା। ବାବା ଅଛନ୍ତି ବୋଲି କିଛି ଡର ନାହିଁ। ବାବା, କଣ କରିବା? ତାକୁ ଟିକେ ଯେମିତି ହେଲେ ବି ଟିକେ ଶେଷ ଇଚ୍ଛା ନିଶ୍ଚୟ ପଚାରିବାକୁ ପଡ଼ିବ, କାହିଁକିନା ସେ ବହୁତ ରାଗିକି ଅଛି। ତ କଣ କି କିଛି ବି କଣ ସାଧନା କରି କଣ ବି କିଛି କରନ୍ତୁ, କାହିଁକିନା ନହେଲେ ଆମ ସେ ଜମାରୁ ଛାଡ଼ିବନି। ସେ ଆମ ପାଖକୁ ଯଦି ଆସିଲା ନା, ମିଠେଇ ଦେଇ ଦେଇଛେ, ସେ ଖାଇଛି ମାନେ ଆମ ସାଙ୍ଗରେ ସେ ଅଛି ଅଲରେଡ଼ି କହିବାକୁ ଗଲେ। ତମେ କିଛି ସାଧନା ନ କଲେ ହିଁ ସେ ଶାନ୍ତି ହବନି କି ଆମ ପାଖରୁ ହିଁ ଯିବନି। ବସିକି ତମେ ସାଧନା କର କି କଣ କରି କଣ କରୁଛ କର। ବାବା ଏବେ ପୁରା ସାଧନାରେ ବସି ପଡ଼ିଛନ୍ତି। ଦେଖାଯିବ ସେ କଣ କରି ସାଧନା କରୁଛନ୍ତି, କଣ ମନ୍ତ୍ରପାଠ। ଦେଖନ୍ତୁ କି ଖତରନାକ ମନ୍ତ୍ରପାଠ ତ ସେ ପଢୁଛନ୍ତି।
କ'ଣ କରିବା ଆଜି ପଚାରିଲା, ସେ ପଚାରିବା ଆଜି ତାର ଶେଷ ଇଚ୍ଛା କ'ଣ।
ଭାଇ ସତରେ ମାନେ ବାବା ତା ଭୂତ ସତ କଥା କହିବ ତ?
ଭୂତ ସତ କଥା ନିଶ୍ଚୟ ବାବା କହିବ। ଆରେ ଆମେ ତ, ମୁଁ ତ ଏବେ ଦେଖିକି ପୁରା ଡରିଗଲିଣି, କିନ୍ତୁ ବାବା କଥା ହେବେ ମାନେ ସେ ଖତରନାକ କଥା ହେବେ। ସେ ତାଙ୍କ ସହିତ ବାବା ବା ନିଶ୍ଚୟ କଥା ହେବେ।
ତାର ଶେଷ ଇଚ୍ଛା କ'ଣ ଅଛି ସେ କହିବ ତ?
ଦେଖ ବାବା କେମିତି ହଲୁଛନ୍ତି ପୁରା, ବାବା କେମିତି ହଲୁଛନ୍ତି।
ଦେଖ, ଦେଖ।
ବାବା ବି ଏବେ ପୁରା ରାଗିଗଲେଣି।
ହଁ ଭାଇ।
ସେ ଆମ କଥା ଦେଇଛନ୍ତି ମାନେ ସେଇ ତାକୁ ଶକ୍ତି, ସରି ଶକ୍ତି କହୁଛି, ଆମେ ସେ କଥା ଦେଇଛନ୍ତି ନା କଥା ରଖିବେ ନିଶ୍ଚିତ ଭାବରେ କଥା ହେବେ। ତାର ଶେଷ ଇଚ୍ଛା କ'ଣ ସେ ନିଶ୍ଚୟ କହିବ।
ଭାଇ ଭାଇ, ସେଇଠି ସେ ଅଛି ତ, ସେ ବି ଯାଉନି, ସେ ଅଛି।
ସେଠୁ ନିଶ୍ଚୟ ଯାଇପାରିବନି, କାହିଁକି ନା ସେଇଠି ସେ ରହିବ ଟୋଟାଲ। ସେଇ ବର୍ତ୍ତମାନ ସେ ରାଗିକି ଅଛି।
ହଁ ଭାଇ।
ପ୍ରେତାତ୍ମା କହୁନି, ସେ ବର୍ତ୍ତମାନ ରାଗି ଅଛି। ବାବା ପୁରା ରାଗି ପୁରା ସାଧନାରେ ବସି ପଡ଼ିଛନ୍ତି।
ଭାଇ, ବାବା, ବାବା।
ଦେଖନ୍ତୁ କୋଉ ଭୟାନକ ସାଧନା ସେ କରୁଛନ୍ତି। ସେ ରାଗିକି ସେପଟେ ଆକାଶ ପୁରା କ୍ୟାମେରା ଆଣେ, ସେ ରାଗିକି କେମିତି ହଉଛି ଦେଖନ୍ତୁ। ରାଗିକି ସେ ଆତ୍ମା କେମିତି ହଉଛି।
ଇଆଡ଼େ ବାବା, ଇଆଡ଼େ ସେଇ ବାଳିକା।
ସେ ପ୍ରକୃତରେ ସେ ଶାନ୍ତି ପାଇନି, ସେ ପ୍ରକୃତରେ ଶାନ୍ତି ପାଇନି।
ମାନେ ଏଇ ଗଛରେ ଭାଇ ନା?
ହଁ, ସେଇ ଗଛରେ, ଏଇ ଗଛ ନାହିଁ, ସେପଟ ଗଛଟା।
ଓହ।
ସେପଟ ଗଛଟା। ସେ ପୁରା ରାଗିକି ସେ ଶାନ୍ତି ପାଇନି, କାହିଁକିନା ଆମେ ରସଗୋଲା ଦେଇଥିଲେ, ଯୋଉ ମିଠାଇ ନେଇକି ଦେଇଥିଲେ, ସେ ଖାଇଛି। ଖାଇଲା ପରେ ସେ ଆମ ସାଙ୍ଗରେ ବର୍ତ୍ତମାନ ଅଛି। ଯଦି ଆମେ ତାକୁ ବାବାକୁ ଯଦି କହିବା ସାଧନା ନ କରିକି ତାକୁ ନିଏ ନ କିଳେଇକି ନ ଇଏ କହିକି ଯଦି ନ ଆସିବେ, ଆମ ପଛ ପଛ ଆମ ଦେଇ ଆଟା କରି ଆମ ଗଳା ଦବେଇ ଦେବ। ବାବା ପୁରା ତ ମନ୍ତ୍ର ପାଠ ପଢିକି ଅଛନ୍ତି। ଆମେ କିଛି ସମୟ ଅପେକ୍ଷା କରିବା। ବାବା ହେଲା, ପଢି ସାରିଲ?
ମୁଁ ତାକୁ ପଚାରୁଛି ତା ଶେଷ ଇଚ୍ଛା କ'ଣ ପଚାରୁଛି ତାକୁ।
ବାବା ପୁରା ରାଗିକି ମନ୍ତ୍ର ପଢୁଛନ୍ତି। ତ ଆମେ ତାଙ୍କୁ ଡିଷ୍ଟର୍ବାନ୍ସ କରିବାକୁ ଦଉନାହାନ୍ତି ଜମାରୁ। ସେ ପଚାରିଲେ କହୁଛନ୍ତି ଆଉ ଟିକେ କିଛି ସମୟ ପରେ। ସେ ବର୍ତ୍ତମାନ ବାବା ଦେଖନ୍ତୁ, ବାବା ଯୋଉ ଶୁଣୁଛନ୍ତି, ବର୍ତ୍ତମାନ ବାବା ଶୁଣୁଛନ୍ତି ସେ କ'ଣ କଥା ହଉଛନ୍ତି କ'ଣ ନାହିଁ।
ବାବା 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 କଣ ଶୁଣୁଛ?
ତ ବାବା ଆମକୁ ନିଶ୍ଚୟ ଜଣେଇବେ।
ଭାଇ ରୁହ ଟିକେ।
ସେ ଦେଖନ୍ତୁ, ଇଏ ଯେ ବାବା ଯେମିତି କଥା ହଉଛନ୍ତି, ସେ ବର୍ତ୍ତମାନ ଆମେ କିଛି ଦେଖିପାରୁଛେ। ସେ ବର୍ତ୍ତମାନ ରାଗିକି ବସି ପଡ଼ିଛି ସିଏ।
ହଁ ଭାଇ।
ଯଦି ଆମେ ତାକୁ ଶେଷ ଇଚ୍ଛା ନ ପଚାରିବା, ଆମ ପଛରେ ଆମ ଶଙ୍କି ଦବାଇ ଦେଲେ ଆମେ ଶେଷ।
ହଁ।
ତ ବାବାଙ୍କୁ ସେଥିପାଇଁ ଆମେ ବାଧ୍ୟ କଲୁ।
ଭାଇ ଟିକେ ଟିକେ ଭାଇ।
ତ ନିଶ୍ଚୟ ଆପଣ କିଛି ସାଧନା କରି କିଛି କଥା ହୁଅନ୍ତୁ।
ତାର ଶେଷ ଇଚ୍ଛା ହଉଛି ତା ବୟଫ୍ରେଣ୍ଡ ସହ କିଛି ସମୟ କଥା ହେବାକୁ ଚାହୁଁଛି ସେ।
କଥା ହେବାକୁ ଚାହୁଁଛି।
ହଁ, ତା ବୟଫ୍ରେଣ୍ଡ ଖୋଜୁଛି, ସେ ଖୋଜି କିଛି ସମୟ ପାଇଁ କଥା ହେଇକି ସେ ଚାଲିଯିବ।
ତ ଆମେ ବୟଫ୍ରେଣ୍ଡ ଏବେ କୋଉଠି ଖୋଜିବା କ'ଣ ନାହିଁ?
ଭାଇ ଏବେ ଆମେ କ'ଣ କରିବା?
ତାକୁ ଗୋଟେ କାମ କରନ୍ତୁ, କିଛି ମନ୍ତ୍ର ପଢିକି ତାକୁ କଥା ଦେଇକି ସେଇଠି ଆସନ୍ତୁ ନା ମାନେ ଆମେ ନିଶ୍ଚୟ ଆଣିବୁ ବୋଲି, ନହେଲେ ସେ ଆମକୁ ଜମାରୁ ଛାଡ଼ିବନି। କୋଉପଟେ ବେଙ୍ଗ ବି ଖଡ଼ ଖଡ଼ ଯାଉଛି, ବେଙ୍ଗ ବି ଖଡ଼ ଖଡ଼ ହଉଛି। ବାବା ଏବେ ବର୍ତ୍ତମାନ ସାଧନାରୁ ଉଠି ପଇଲେ। ଉଠି ସେ ମନ୍ତ୍ର ବି ତଥାପି ପଢା ବନ୍ଦ ତାଙ୍କର ହେଇନି। ତ କୁହନ୍ତୁ, ଦେଖନ୍ତୁ ସେ କେମିତି ବସି, ତାକୁ ନିଶ୍ଚୟ ପଚାରନ୍ତୁ, ଆମେ ଡର ଲାଗିଲାଣି। ପଚାରନ୍ତୁ, ତୋର ଶେଷ ଇଚ୍ଛା କ'ଣ?
ଶେଷ ଇଚ୍ଛା କ'ଣ?
ତୋର ଶେଷ ଇଚ୍ଛା କ'ଣ ନିଶ୍ଚୟ ବାବାଙ୍କୁ କହିବୁ, ନିଶ୍ଚୟ ଜଣେଇବୁ। ସେପଟେ କାନ କରି ଦେଉଛି, ଦେଖୁନି ହଉଛି, ରାଗିକି ବର୍ତ୍ତମାନ ଅଛି ସେ। କ'ଣ କହିଲା?
ଶେଷ ଇଚ୍ଛା ହଉଛି ସେ ତା ବୟଫ୍ରେଣ୍ଡକୁ ଖୋଜୁଛି, ତା ସହିତ କିଛି ସମୟ କଥା ହେଇ ସେ ଯିବ ଭାରି।
ଆଚ୍ଛା, ସେ ଯୋଉ ବାବା ଯୋଉ କହିବା କଥା, ସେ ଯୋଉ ସାଙ୍ଗ ହେଇକି ଯୋଉ ଆସିଥିଲେ, ତ ୟାକୁ ତା ବୟଫ୍ରେଣ୍ଡ ଛାଡ଼ି ଦେଇକି ପଳେଇଥିଲା। ଗୁଣ୍ଡାମାନେ ତାଙ୍କୁ ଆଟାକ୍ କରିଥିଲେ। ଆସିଲା ପରେ ୟାକୁ ଛାଡ଼ିଦେଲେ, ୟାକୁ ତ ମର୍ଡର କରିକି ମାରିଦେଲେ। ତଥାପି ଏ ତା ବୟଫ୍ରେଣ୍ଡକୁ ଝୁରୁଛି, କଥା ହେବା ପାଇଁ ଚାହୁଁଛି। ତ ତାଙ୍କ ବୟଫ୍ରେଣ୍ଡ ଆମେ ଦେଇକି ସେ କହୁଛି ଆମେ ସେ ଖୋଜିକି ଆଣ ମୋ ବୟଫ୍ରେଣ୍ଡ, ମୁଁ କଥା ହେବି, ମୋର ଶେଷ ଇଚ୍ଛା ସେଇଟା ବୋଲି। ତ ଆମେ କୋସିସ କରିବା, ନିଶ୍ଚୟ ତାକୁ କଥା ଦେଇକି ଆସିବା। ତ ସିଏ ତାକୁ ଆଣିବା ବୋଲି ଯେ ନ କଥା ଦେଇକି ଆସିବୁ, ନ କହିବୁ ତା ଆଗେ ଯାଇକି ସେ ଆମ ଆଟାକ୍ କରିପାରେ। ବାବା ଗୋଟେ କାମ କରନ୍ତୁ, ସେଇ ଦେଖନ୍ତୁ ବସିଥିଲା ଉଠି ପଡ଼ିଲା। ସିଏ ରାଗିକି ଅଛି କ'ଣ ନାହିଁ ମୁଁ ଜାଣିପାରୁନି, କିନ୍ତୁ ତମେ ବାବା ତମେ ସବୁ ଜାଣିଥିବ। କିନ୍ତୁ ଆମେ ଯୋଉ ବାବା ଯୋଉ ମିଠେଇ ଯୋଉ ଦେଇଥିଲୁ, କିଛି ମନ୍ତ୍ର ପଢ଼ନ୍ତୁ। ତ ଆମେ ଯୋଉ କଥା ତାକୁ ଯୋଉ ଦେଇଥିଲେ, ଆମେ ତାକୁ ତା ଯୋଉ ବୟଫ୍ରେଣ୍ଡ ପାଖରେ ସେ ରାଗିଥିଲା, ଆମେ ତାକୁ ଆଣିକି ଦବୁ, ସେ ଶେଷ ଦିକା ସମ୍ପୂର୍ଣ୍ଣ ଭାବେ ଇଏ ହବ। ତ ଆମେ କଥା ଦେଲୁ ଆଣିବୁ, ନେକ୍ସଟ ଯେତେବେଳେ ଆସିବୁ ଆମେ ନିଶ୍ଚୟ ତା ବୟଫ୍ରେଣ୍ଡ ସାଙ୍ଗେ ଦେଖାଦେବୁ।
ତ ସେ ଏବେ ଜାଣିଲା, ତ ଏବେ ଟିକେ ଦେଖନ୍ତୁ ଶାନ୍ତ ହେଲା। ତା ବାଦ ବି ଆଉ ଗୋଟେ କଥା, ଟିକେ ଆଉ ଥରେ ମନ୍ତ୍ର ପଢ଼ନ୍ତୁ। ତ ସେଇ ଯେମିତି ଆମେ କହିବୁ, ଆମେ ତା ସହିତ କଥା ହେଇପାରିବୁ, ଯେମିତି ଡର ଲାଗିବନି, ଯେମିତି କଥା ହେଇପାରିବୁ। ମନ୍ତ୍ର ଟିକେ ପଢ଼ନ୍ତୁ। ତ ସେ ଯେଉଁ ମିଠେଇ ଦେଇଥିଲୁ, ସେ କିଛି ଖାଇବ। ତ ଖାଇଲେ ଆମେ ଜାଣିବୁ ସେ ଆମ ଉପରେ ଶାନ୍ତି ହେଲା, ଆମେ ଯିବା। ବାବା ଏବେ ପୁରା ମନ୍ତ୍ର ପଢ଼ିକି ପୁରା ଇଏ କଲେ। ମନ୍ତ୍ର ପଢ଼ିଦେଲ?
ମନ୍ତ୍ର କରିଦେଇଛି। ଏବେ ତମେ ଯାହା କହିବ ସେ ତମ କଥା ମାନିକି ମାନିବ ବର୍ତ୍ତମାନ।
ଡର ଲାଗିବନି ତ?
କିଛି ଡର ଲାଗେ, ଡରା ଡରି କିଛି କରିବ ନାହିଁ ସେ ବର୍ତ୍ତମାନ।
ଦେଖିବା, ପଦେ କହିବା। ଆକାଶ, ବହୁତ ଡର ଲାଗୁଛି, ତଥାପି ଟ୍ରାଏ କରିବା।
ହଁ ଭାଇ। ଭାଇ, ଦେଖ ସେ।
ବାବା ଆମ ସାଙ୍ଗରେ ଅଛନ୍ତି ମାନେ କିଛି ବି ଡର ନାହିଁ। ଆମେ ଯୋଉ ରସଗୋଲା ତମକୁ ଦେଇଥିଲୁ, ଯୋଉ ଲଡୁ ଯୋଉ ନେଇକି ଦେଇଥିଲୁ, ଯଦି ଆମ କଥାରେ ଯଦି ତମେ ସନ୍ତୁଷ୍ଟ, କଥା ଆମର ରଖିଲ, ତାହେଲେ ଗୋଟେ ଲଡୁ ଖାଅ। ଆମେ ଜାଣିବୁ ଯେ ଆମ କଥାରେ ତମେ ଶାନ୍ତି। ତ ନିଶ୍ଚୟ ଆମ କଥା ରଖିଲ ତ ଖାଇବ। କ୍ୟାମେରା ପୁରା ସୁଟ୍ କରିଥା ପୁରା। ଦେଖନ୍ତୁ, ଆସିଲାନି।
ଭାଇ, ଦେଖ, ବସିଲା।
ଡର ବି ଲାଗୁଛି। ଦେଖନ୍ତୁ, ବସିଲା। ଦେଖନ୍ତୁ ଗାଇସ୍, ଦେଖନ୍ତୁ, ସେ ବସିଲାଣି। ଦେଖନ୍ତୁ, ବାବା ବି ମନ୍ତ୍ର ବି ତାର ଚାଲୁଅଛି, କାହିଁକିନା ସେ ମନ୍ତ୍ର ଯେ ବନ୍ଦ ସେ ଖାଇବନି। ଦେଖନ୍ତୁ, ନିଶ୍ଚୟ ରସଗୋଲା ପାଖରେ ସେ ବସିଛି, ରସଗୋଲା ପାଖରେ ବସିଛି। ରସଗୋଲା ପାଖରେ ସେ ବସିଛି। ଦେଖନ୍ତୁ, ସେ ଖାଇକି ବର୍ତ୍ତମାନ ସେ ଉଠିବା ଉପରେ। ଖାଇ ସେ ଉଠିଗଲା ମାନେ ଆମ କଥାରେ ସେ ପୁରା ଶାନ୍ତି। ଦେଖନ୍ତୁ, ସେ କେମିତି ହଉଛି, ହଁ ହଁ କରୁଛି। ଶାନ୍ତି ତ, ମୁଣ୍ଡ ବି ନାଡ଼ିଲାଣି।
ହଁ ଭାଇ।
ସେ ଶାନ୍ତି ବୋଲି। ବାବା, ଏବେ କ'ଣ କରିବା ଆମେ? ସେ ଶାନ୍ତି ବର୍ତ୍ତମାନ ହେଲେ, ଆମେ ଏବେ ଯିବା ଜାଗା ଛାଡ଼ିକି।
ଜାଗା ବର୍ତ୍ତମାନ ଛାଡ଼ିକି ଯିବା। ସେ ତା ବୟଫ୍ରେଣ୍ଡ ସେ ଯାଇ ଖୋଜୁ ତା, ନହେଲେ ଆମେ ଯାଇକି ଆମେ ତା boyfriend ଆଣିବା।
ଆମେ ଆମ ଆମ ସେ ଆମେ ଦେଲେ ବୋଲି ପରା ସେ ଲଡୁ ଖାଇଲେ ବୋଲି ସେ ଶାନ୍ତି ବୋଲି କହିଲା। ତ ବହୁତ ଡର ବି ଲାଗିଲାଣି, କିନ୍ତୁ ଆମେ କହିଦେଲେ ସିନା ଯେ ନ ଆଣିବାରେ ସେ ବହୁତ ଖତରନାକ ରୂପ ଦେଖେଇବ। ତ ମୋ ବାବା, ଆମେ ଏବେ ଯିବା। ହଁ, ଆଚ୍ଛା, ଆମେ ଏଇ ଜାଗା ଛାଡ଼ିକି ଯାଉଛୁ। ସେ ବର୍ତ୍ତମାନ ରସଗୋଲା ଖାଇକି ଶାନ୍ତି ହେଇଗଲାଣି, ତ ଆମେ ଏବେ ଯିବା। ହଁ, ଯିବା, ଚାଲ। ଭାଇ ଆକାଶ, ଦେଖନ୍ତୁ, ସେ ଯୋଉ ଖାଇକି ସେ ଶାନ୍ତି ଏବେ ହେଇଗଲାଣି। ଆମେ ଏବେ ଯିବା ଜାଗା ଛାଡ଼ିକି। ଆକାଶ ଚାଲ, ଆକାଶ ଚାଲ। ବାବା, ତମେ ଯଦି ନଥାନ୍ତ ଆମ ବହୁତ ବି ଡର ଲାଗିଥାନ୍ତା। ଆମେ କ'ଣ କରିପାରିଥାନ୍ତୁ, କ'ଣ ନାହିଁ, ଆମେ କ'ଣ ଆଶା କରି କ'ଣ କରିଥାନ୍ତା, ତ ଆମେ ଜାଣିପାରୁନୁ। ସେଥିପାଇଁ ଆମ ସାଙ୍ଗରେ ଆଜି ବାବାକୁ ନେଇକି ଆସିଥିଲୁ ଏଠି। ତ ଆମେ ଆଜି ଟୋଟାଲ ଭୟଭୀତ ହେଲୁନୁ, ଜମାରୁ କିଛି ହେଲୁନୁ ଭୟଭୀତ, କିଛି ଲାଗିଲାନି। ଯଦି ବାବା ଯଦି ନ ଆସିଥାନ୍ତୁ, ନେଇକି ନ ଆସିଥାନ୍ତୁ, ତ ଆମର କ'ଣ ଆଜି ଖତରନାକ ଇଏ ହେଇଥାନ୍ତା। ଆମେ ନିଶ୍ଚୟ କେବେ ବି କ'ଣ ହେଇଥାନ୍ତା କ'ଣ ନାହିଁ, ତ ଆମେ କିଛି ଜାଣିପାରିନଥାନ୍ତୁ। ବାବାକୁ ଆସିଥିଲେ ବୋଲି, ଆଜି ଆମ ସାଙ୍ଗରେ ବାବା ଆସିଥିଲେ ବୋଲି ତ ଆଜି ଆମେ ବଞ୍ଚିଗଲୁ।